ପ୍ରିୟଦର୍ଶନ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବାରମ୍ବାର ଆପଣ ରତ୍ନଭଣ୍ଡାର କୁହନ୍ତୁ କିମ୍ବା ଅନ୍ୟ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାରଙ୍କୁ ଘେରନ୍ତି।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
ଆପଣ ପୁରୀରେ ରହୁଛନ୍ତି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଶ୍ରୀମନ୍ଦିରର ଯେଉଁ ହୁଣ୍ଡି ରହିଛି ସେ ହୁଣ୍ଡିରେ ଟଙ୍କା ସୁନାର ମୂଲ୍ୟ କାହିଁକି ବଢୁନି ବୋଲି ଆପଣ ଭାବୁଛନ୍ତି ଏତେ ଭକ୍ତ ଆସୁଥିବା ବେଳେ?
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆପଣ ଆଲୋଚନା କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଆପଣଙ୍କ ଅଗଣିତ ଦର୍ଶକଙ୍କୁ ଆମେ ପ୍ରଣାମ କରୁଛୁ, ଜୟ ଜଗନ୍ନାଥ କହୁଛୁ ଏବଂ ସେମାନେ ମଧ୍ୟ ଜାଣିବା ପାଇଁ ଆଗଭର ଯେ ପ୍ରକୃତରେ 3 ଗୁଣା ଅଧିକା ଲୋକ ଆସୁଥିଲେ ମଧ୍ୟ, ବହୁତ ଲୋକ ଅଧିକା ଆସୁଥିଲେ ମଧ୍ୟ ପୁରୀକୁ ତିରୁପତି ଠାରୁ ଆମର ଦାନ କାହିଁକି ଏତେ କମ୍ ରହୁଛି ସମ୍ପତ୍ତିର ମୂଲ୍ୟ ବୋଲି ଆପଣ ପଚାରୁଛନ୍ତି। ଏହାର ଗୋଟେ ଛୋଟ ଉଦାହରଣ ଆମେ ଦେଲେ ଯେ 1984 ମସିହାରୁ 1994 ମସିହାରୁ 2018 ପର୍ଯ୍ୟନ୍ତ ଯେତେବେଳେ ଆମେ ମାଗିଥିଲେ ସୁନା କେତେ ଅଛି ବୋଲି, 18 କିଲେ 300 600 18 କିଲେ 635 ଗ୍ରାମ ସୁନା ଆମକୁ RTI ଆକ୍ଟରେ ମିଳିଛି। କିନ୍ତୁ ବ୍ୟାଙ୍କକୁ ଗଲା ଡିପୋଜିଟ୍ ହଉ 14 କିଲେ 400 ନା 500, ବାକି ଯେଉଁ 3 କିଲେ 600 ସୁନା ବା 4 କିଲୋ ପାଖାପାଖି ସୁନା କୁଆଡ଼େ ଗଲା? ଏଇଟା ତ ଦାନ ସୁନା ନା ଲୋକଙ୍କର, ଏଇଟା ଅଳଙ୍କାର ନୁହଁ, ଡାଇରେକ୍ଟ ସୁନା ଗଲା କୁଆଡ଼େ? ଆକୁ ତ ସେବକମାନେ ତ ଆକୁ ରଖନ୍ତିନି, ଆକୁ ପ୍ରଶାସକ ରଖନ୍ତି। ଶ୍ରୀମନ୍ଦିର ପ୍ରଶାସନରେ IAS officer, OS officer ଏବଂ କର୍ମଚାରୀମାନଙ୍କ ପାଖରେ ଏ ସୁନାଟା ରହିଥିଲା। ଏଇଥିରୁ ଜାଣିପାରୁଥିବେ ଯେ 10 ଟଙ୍କା ଯଦି ସେବକ ଗୋଟେ ନଡ଼ିଆ ବାଡ଼ଉଛି ବୋଲି କେତେବେଳେ ମାଗିଦେଲା କାହାକୁ, ସିଏ ଲୁଟିଲା, ଲୁଟେରା। କିନ୍ତୁ ହଜାର ହଜାର କୋଟି ଟଙ୍କା ବା ଶହ ଶହ କୋଟି ଟଙ୍କା ଏଠି ଲୁଟ୍ ହେଉଛି। ମୁଁ ଗୋଟେ ତାର ନଗ୍ନ ଚିତ୍ର ଆପଣଙ୍କୁ ଦେବି। ଯେତେବେଳେ ହୁଣ୍ଡି ଗଣା ହେଉଛି, ପ୍ରଥମ କଥା ସନ୍ଧ୍ୟାବେଳେ ଯେତେବେଳେ ହୁଣ୍ଡି ଗଣା ହେଉଛି କୌଣସି କ୍ୟାମେରା ଲାଗୁନି। କିଏ ରହୁଛନ୍ତି ସେଠି? କର୍ମଚାରୀ ରହୁଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ଜଣେ ଅଧେ ସେବକ ରହୁଛନ୍ତି, ବ୍ୟାଙ୍କ କର୍ମଚାରୀ ରହୁଛନ୍ତି ଏବଂ ବଣିଆ ରହୁଛନ୍ତି। ସେଠୁ ଯେଉଁ ସୁନାଟା ବାହାରିଲା, କ'ଣ ପାଇଁ ଲେଖା ହେଉଛି ସୁନା ଭଳି ଦେଖାଯାଉଥିବା ଚକଚକ ଜିନିଷ? ଗୋଟେ ବଣିଆକୁ ତମେ ଆପଏଣ୍ଟମେଣ୍ଟ ଦେଇଛ ତ ସେ ଡାଇରେକ୍ଟ କହୁନି ଏଇଟା ସୁନା ବୋଲି, ସେଇଠି ସେ ଦେଖିଦେବ ଏଇଟା ସୁନା। ସେ ଚକଚକ ଜିନିଷ କହିକି ଯେତେବେଳେ ନେଇଯାଉଛନ୍ତି, ପଛରେ କହୁଛନ୍ତି ଯାଇକିରି ଏ ଯେଉଁ ଚକଚକ ଜିନିଷରେ ଆଜ୍ଞା 5 କିଲୋ ଚକଚକ ଜିନିଷ ବାହାରିଲା ସୁନା ଭଳିଆ, ସେଥିରୁ 3 କିଲୋ ଆଜ୍ଞା ପିତ୍ତଳ, ଆମେ କେମିତି ଜାଣିବୁ? ତମେ ପଛରେ କ'ଣ କଲ? ତୁମର ବଣିଆଟା ଆପଏଣ୍ଟମେଣ୍ଟ କରି ରଖିଛ, ସେ ସେଇଠୁ ଟେଷ୍ଟ କରି ନେଉନି ଏଗୁଡ଼ା ସୁନା ଏଇଟା ପିତ୍ତଳ, ସେଇଦିନ ଓଜନ ହେଇଯିବ, ଆଜି ଏତିକି ସୁନା ମିଳିଲା, ଆଜି ଏତିକି ରୂପା ମିଳିଲା। ଆଉ ସୁନା ଭଳି ଦେଖାଯାଉଥିବା ଚକଚକ ଜିନିଷ ଗଲା ଇଏ ଗୋଟେ, ସେଇଟା କ୍ୟାମେରା ମାଧ୍ୟମରେ ହଉନି। କ୍ୟାମେରା ଯଦି ପଡ଼ନ୍ତା ତାହେଲେ ଚୋରିଟା ଧରା ପଡ଼ନ୍ତା।
ଆଜ୍ଞା
ସେଥିରେ କ'ଣ ହେଉଛି ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ସମସ୍ତେ ମିଶି ଯାଇଛନ୍ତି। ଏଥିରେ ଟେମ୍ପୁଲ ଅଫିସର କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଏବଂ ଆମର ଯେଉଁ ଲୋକମାନେ ଅଛନ୍ତି ସେଠି, ସେ ସବୁ ମିଶିକିରି ଗୋଟେ ଯୋଜନା କରିଦେଇଛନ୍ତି।
ପ୍ରିୟଦର୍ଶନ ବାବୁ,
କ'ଣ ନା ଆମେ ଯେଉଁ ପଇସାଟା,
500 ଗ୍ରାମ 200 ଗ୍ରାମ ହେଇଥିଲେ ଜଣା ପଡି ନଥାନ୍ତା।
ହଁ,
ସେମାନେ କଣ ମୂର୍ଖ ହେଇଛନ୍ତି 3.5 କିଲୋ ନେଇଯିବେ ଆଉ କେହି ଜାଣିପାରିବେନି?
3.5 କିଲୋ ଦିନକରେ ନେଇନାହାନ୍ତି ଆଜ୍ଞା, ଏଇଟା 20 ବର୍ଷର ସୁନା। କୋଉ ଦିନକରେ କି 3.5 କିଲୋ ଦେଇ ଦଉନାହାନ୍ତି।
ଆଜ୍ଞା
କୋଉଦିନ 25 ଗ୍ରାମ, କୋଉଦିନ 50 ଗ୍ରାମ, କୋଉଦିନ 100 ଗ୍ରାମ, କୋଉଦିନ 30 ଗ୍ରାମ ଏମିତି ଆଦାୟ ହେଉଛି। ବାକି ଟଙ୍କାଟା ଯେଉଁ ଆଦାୟ ହେଉଛି, ବ୍ୟାଙ୍କ କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଏବଂ ଯିଏ ସେଠି ଆମର ରହୁଛନ୍ତି ମିଶିକିରି ଆଜ୍ଞା କେତେ ଟଙ୍କା ହେଲା ନା ଆମେ କହିବା ବାହାରେ ଯେ ବର୍ତ୍ତମାନ 12,000 ହେଲା, 18,000 ହେଇଛି। ଏ ସମସ୍ତେ ମିଶିଗଲେ ଗୋଟେ ଚେନ୍ କରିଦେଲେ।
ପ୍ରିୟଦର୍ଶନ ବାବୁ, ଭିତର କଥା ଆପଣ ଏତେ କେମିତି ଜାଣିପାରୁଛନ୍ତି?
ଆଜି ଯେଉଁ 6,000ଟା ଲାଭ ହେଲା, ତାଙ୍କର 2,000, ତାଙ୍କର 2,000, ତାଙ୍କର 2,000, ସେ ବାଣ୍ଟି।
ଆପଣଙ୍କୁ କିଏ କହୁଛି ଏସବୁ କଥା?
ଆରେ ଆମେ ପରା ଜଗନ୍ନାଥ ସେନା, ଆମେ ଜାଣିବୁନି? ଆପଣ କ'ଣ ଷ୍ଟୁଡିଓରେ ଥାଇକି ଜାଣିବେ? ମୁଁ ଆପଣଙ୍କୁ ତଥ୍ୟ ଖୋଲିଦେଲି ଯେ ଏମିତିଆ ଲୁଟ୍ ସେଠି ହଉଛି।
ନାଇଁ, ଆମେ ପଚାରୁଛୁ ସେଇଥିପାଇଁ ବା, କେମିତି ଜାଣୁଛନ୍ତି? ନାଇଁ, କେମିତି ଜାଣୁଛନ୍ତି ଆମେ ପଚାରୁଛୁ।
ଆମେ ପରା ଜାଣୁଛୁ କେମିତିଆ ନା, ଆମେ ସେଥିରେ ତା ଭିତରେ ଆମ ଲୋକ ଅଛନ୍ତି, ଯୋଉମାନଙ୍କ ଭିତରେ ତାଙ୍କର ପଡୁନି, ସେମାନେ ଆମକୁ ଚୁଗୁଲି କରିଦଉଛନ୍ତି ଯେ ଏଠି ସମସ୍ତେ ଚୋର ନୁହଁ, ସଚୋଟ ଲୋକ ଜଣେ ଦି ଜଣ ଅଛନ୍ତି, ସେମାନେ ଆସିକି ଆମକୁ ସବୁ ତଥ୍ୟ ଦିଅନ୍ତି ଯେ ଆଜ୍ଞା ଏଠି ଏମିତି ଲୁଟ୍ ହଉଛି।
ଆଜ୍ଞା ସେ ଚୁଗୁଲି ଗୁଡା କଣ ସବୁ ସତ ପ୍ରିୟଦର୍ଶନ ବାବୁ?
ମତେ ଏଇଟା ଏବେ କହୁନାହାନ୍ତି,
ସେ ଚୁଗୁଲି ଗୁଡା ସବୁ ସତ?
କ'ଣ କହୁଛନ୍ତି? ଗୁଲି, ଆମେ ଯଦି ଗୁଲି କରୁଥିବୁ ତାହେଲେ ଆପଣ ଆଜି ଆଲୋଚନା କ'ଣ ପାଇଁ କରୁଛନ୍ତି?
ଗୁଲି ନୁହେଁ, ଚୁଗୁଲି। ଆପଣ ଶବ୍ଦ ବ୍ୟବହାର କଲେ।
ଆପଣ ଜାଣିଛନ୍ତି ଲୁଟ୍ ହେଇଛି, ଏଇଟା ଚୁଗୁଲି ବି ନୁହଁ।
ନାଇଁ ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ଭଲରେ ଶୁଭିଲାନି। ମୁଁ କହିଲି ଆପଣଙ୍କୁ ଯିଏ ଚୁଗୁଲି କରି କହୁଛି ସେଇ କଥା ଗୁଡାକ ସତ କି?
ଶୁଣନ୍ତୁ, ଯଦି ଏଇଟା ସତ ନୁହଁ ତାହେଲେ କ୍ୟାମେରା ପକେଇକି ଗଣାଯାଉ, ଲୋକ ଦେଖିବେ।
ଆଜ୍ଞା
କ୍ୟାମେରାଟା ବାହାରେ ତାର ପିକ୍ଚର ରହିବ, ଲୋକ ଦେଖିବେ କେତେ ଟଙ୍କା କେତେ ସୁନା ହେଲା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ କ୍ୟାମେରା ଲଗେଇକିରି ଗଣାଯାଉ ନାହିଁ ଏବଂ କ୍ୟାମେରା ଲଗେଇକିରି ଗଣା ହେଲା ବେଳେ ସେ ଜିନିଷ କାହିଁକି ସାର୍ବଜନୀନ କରାଯାଉ ନାହିଁ? ଏତେ ଏତେ ଟଙ୍କା ଗଣା ହବ, ଏତେ ସୁନା ଗଣା ହବ, ରୂପା ଗଣା ହବ ବା ଯାହା ବହୁମୂଲ୍ୟ ଗଣା ହବ, କ୍ୟାମେରା ଲାଗିକି ସେଟା ସାର୍ବଜନୀନ ହେବା ଉଚିତ। ସାର୍ବଜନୀନ ହେଲେ କ୍ରିଷ୍ଟାଲ କ୍ଲିୟର, କାହାର କିଛି ଦୋଷ ଦେବାର ନାହିଁ, କେହି କିଛି ଜାଣିବାର ନାହିଁ। ଯୋଉଠି ଗୋଟେ ଛୋଟିଆ ଉଦାହରଣ ଦେବି, 600 କୋଟି ଟଙ୍କା କର୍ପସ ଫଣ୍ଡରେ ୟେସ୍ ବ୍ୟାଙ୍କରେ ଥିଲା।
ଆଜ୍ଞା
ଆମେ ୟେସ୍ ବ୍ୟାଙ୍କ ବୁଡ଼ିଯିବ ବୋଲି ଯେତେବେଳେ ୟେସ୍ ବ୍ୟାଙ୍କ ବୁଡ଼ିଗଲା, ଏ ଭିତରେ ଆମେ ଯାଇକି ସେ ଲଢ଼େଇଟା ଆରମ୍ଭ କଲୁ। ଶକ୍ତିଧର ଦାସ ଯେ ଗଭର୍ଣ୍ଣର ଅଛନ୍ତି, ଲାଗି ପଡ଼ିକି ସେ ୟେସ୍ ବ୍ୟାଙ୍କ 600 କୋଟିଟା ସେ ଶ୍ରୀମନ୍ଦିରକୁ କୌଣସି ପ୍ରକାର ବ୍ୟାଙ୍କରୁ ଆସିଲା ଆମର ଆନ୍ଦୋଳନ ଫଳରେ। ତାକୁ ୟେସ୍ ବ୍ୟାଙ୍କରେ କାହିଁ ରଖା ହେଲା? ଆମର କଥା ହେଇଥିଲା ନ୍ୟାସନାଲାଇଜଡ ବ୍ୟାଙ୍କରେ ରହିବ।
ତା ଇଣ୍ଟରେଷ୍ଟରେ ମହାପ୍ରଭୁଙ୍କ ନୀତିକାନ୍ତି ହବ। ଗୋଟେ ପ୍ରାଇଭେଟ ବ୍ୟାଙ୍କରେ କ'ଣ ପାଇଁ ରଖା ହେଇଥିଲା? କେତେ ଟଙ୍କା ଏମାନେ କିକବ୍ୟାକ୍ ନେଇକରି ପ୍ରାଇଭେଟ ବ୍ୟାଙ୍କକୁ ଦେଇଥିଲେ?
ପ୍ରିୟଦର୍ଶନ ବାବୁ, କାହାର କାହାର ଭୁଲ ରହୁଛି ବୋଲି ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି?
ଏଗୁଡ଼ାକ ସବୁ ଆମେ ଟୋଟାଲ ଆଜ୍ଞା ଗୋଟିଏ ଏଡିଏମ୍ ଯେମିତି ଚଳଉଥିଲା ଓଏସ୍ ଅଫିସର, 5ଟା ଆଇଏସ୍ ଅଫିସର ଆସିକି ଆହୁରି ତାକୁ ଲୁଟୁଛନ୍ତି। ଇଏ ଟୋଟାଲି ଶ୍ରୀମନ୍ଦିର ପ୍ରଶାସନର ପୁରା ଲୁଟ୍। ସେଠି ଅଡିଟ୍ ହଉନି, ଏମାନେ ପୁରା ଲୁଟୁଛନ୍ତି। ମୁଖ୍ୟ ପ୍ରଶାସକଙ୍କ ସ୍ତ୍ରୀଙ୍କ ନାଁରେ ଏନଜିଓ, ଯିଏ ଏଠି ଝାଡୁଦାର ମାନଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି। 24,000 ଟଙ୍କା ଗୋଟେ ଝାଡୁଦାର ମୁଣ୍ଡ ପିଛା ଯାଉଛି, କିନ୍ତୁ ଝାଡୁଦାର ପାଉଛନ୍ତି 8,000, 16,000 ମୁଖ୍ୟ ପ୍ରଶାସକଙ୍କ ସ୍ତ୍ରୀ ଯୋଉ ଏନଜିଓ କରିଛନ୍ତି ବିନୋରୀ କେୟାର, ଅଭିରାମ କେୟାର, ତାଙ୍କ ଆକାଉଣ୍ଟକୁ ଯାଉଛି।
ପ୍ରିୟଦର୍ଶନ ବାବୁ, ସେବାୟତ ମାନେ କଣ କିଛି ନଉନାହାନ୍ତି? ଖାଲି ପ୍ରଶାସକ ମାନେ ନେଇଯାଉଛନ୍ତି?
ଏଁ?
ସେବାୟତ ମାନେ କଣ କିଛି ସୁନା ନଉନାହାନ୍ତି?
କଣ ମନ୍ଦିର ଚଳଉଛି କିଏ? ମନ୍ଦିର ଚଳଉଛି କିଏ? ହୁଣ୍ଡିର ମାଲିକ କିଏ? ଲୋକ ଯୋଉ ଦାନ କରୁଛନ୍ତି ହୁଣ୍ଡିକି, ତାର ମାଲିକ ହେଲେ ପ୍ରଶାସକ। ସେଟା ସରକାର ପାଖକୁ ସେ ଟଙ୍କାଟା ଯାଉଛି।
ଆଜ୍ଞା
ଆପଣ ଜାଣିବା ଦରକାର ଏଠି ଗୋଟେ ହୁଣ୍ଡି କଣ ପାଇଁ ରହିଛି। ଯଦି ବଢେଇବା କଥା ପଇସା, ଏଠି ଗୋଟେ ହୁଣ୍ଡି କାହିଁ ରହିଛି? ତିରୁପତିରେ କଣ ବ୍ୟବସାୟ ହେଉଛି? ଆମର ଏଠି ବ୍ୟବସାୟ ହୁଏନି, ଏଠି ଆମର ଧର୍ମ କାର୍ଯ୍ୟ ହୁଏ। ଏଇଟା ଗୋଟେ ଧାମ, ତିରୁପତି ଗୋଟେ ଧାମ ନୁହଁ। ସେଠି ଲଡୁ ବିକିକିରି ବାଳ ବିକ୍ରି ହଉଛି, ବୁଝିଲେ ନା? ବାଳ ବିକିକି ପଇସା କମଉଛନ୍ତି।
ଆଜ୍ଞା।
ଆମର ଜଗନ୍ନାଥ ସଂସ୍କୃତି ଆଜ୍ଞା ବାଳ ବିକ୍ରି ହୁଏନି, ଏଠି ବାଳ ଭୋଗ ହୁଏ।
ନାଇଁ, ସମସ୍ତଙ୍କର ସଂସ୍କୃତି ଅଲଗା ଅଲଗା।
ଗୋଟେ ବାଳ ବାହାରିଥିଲା ଗୋଟେ ଜଗନ୍ନାଥ ମୁଣ୍ଡରୁ, ଏଠି ବାଳ ଭୋଗ ହୁଏ।
ପ୍ରିୟଦର୍ଶନ ବାବୁ, ନାଇଁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଆମର ମନ୍ଦିର ସାଙ୍ଗରେ ତାକୁ ତୁଳନା କରାଯାଇ ପାରିବନି।
ଆପଣ ସ୍ପଷ୍ଟତାର ସହିତ ସବୁ କଥାକୁ ସବୁବେଳେ କୁହନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କେବଳ କଣ ଏଥିରେ ଭୁଲ ରହୁଛି ପ୍ରଶାସନର? ସେବାୟତ ମାନେ ବା ଦାନ କରିବା ସମୟରେ ଆଉ କାହାରି ଭୁଲ ରହୁନାହିଁ?
ଦେଖନ୍ତୁ, ଦାନ ଦି ପ୍ରକାରର ଅଛି।
ଆଜ୍ଞା
ମୁଁ ଗୋଟେ ଜାଗାକୁ ଆସିଲି, ମୋର କ୍ୟାନ୍ସର ହେଇଥିଲା କି ମୋର ହାର୍ଟ ପ୍ରୋବ୍ଲେମ ହେଇଥିଲା କି ମୋର ଛୁଆ ହେଉନଥିଲା, ମୁଁ ମାନସିକ କରିଥିଲି ଯେ ମୁଁ ପ୍ରଭୁଙ୍କୁ ନେଇକରି ନଡ଼ିଆ ଚଢ଼େଇବି କି ଛପନ ଭୋଗ ଦେବି କି ମୁଁ ସୁନା ଟିକେ ଦେବି କି ରୂପା ଟିକେ ଦେବି କି ଜମି ଖଣ୍ଡେ ଦେବି, ଏମିତି କରି ପ୍ରଭୁଙ୍କୁ ଲୋକ ଦାନ କରନ୍ତି। ତ ପ୍ରଭୁଙ୍କୁ ଦାନଟା କାହା ମାଧ୍ୟମରେ ହବ? ସେତେବେଳେ ସେବକଙ୍କ ମାଧ୍ୟମରେ ହଉଥିଲା, ଏଇନା ସେବକଙ୍କ ମାଧ୍ୟମରେ ଦାନ ନାହିଁ। ଏଇନା ଡାଇରେକ୍ଟ ତମେ ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିବ, ତମେ ହୁଣ୍ଡିରେ ଦେବ, ନହେଲେ ପ୍ରଶାସନ ଅଫିସରେ ଯାଇକି ଲିଷ୍ଟ କରି ତମେ ଇଏ କାଟିବ। ସେବକ କୋଉ ପଇସାଟା ଦିଅନ୍ତି? ତମର ନଡ଼ିଆଟା ବାଡ଼େଇ ଦେଲେ କି ତମ ଫୁଲଟାକୁ ନେଇ ଭୋଗ କରିଦେଲେ କି ତମକୁ ଆଣିକି ମହାପ୍ରସାଦ ଦେଲେ, ତମେ ତାଙ୍କ ଖୁସିରେ ଯାହା ପଇସା ଦେଲେ ତାଙ୍କ ଘର ଚଳିଲା। କିନ୍ତୁ ହୁଣ୍ଡି ପଇସା ପୁରା ସରକାର ସେଟାକୁ ନିଅନ୍ତି।
ଆଜ୍ଞା।
ୟେସ୍ ବ୍ୟାଙ୍କରୁ ଯୋଉ 600 କୋଟି ଆମେ ଆଣିଲୁ, ଗୋଟେ ଛୋଟ ଉଦାହରଣ ଦଉଛି, ଶୁଣନ୍ତୁ, ଲୋକ ଜାଣିବା ଦରକାର।
ପ୍ରିୟଦର୍ଶନ ବାବୁ, କୋର୍ଟକୁ କଥା ଗଲାଣି। ପ୍ରିୟଦର୍ଶନ ବାବୁ, କୋର୍ଟକୁ କଥା ଗଲାଣି। କୋର୍ଟରେ ଉଭୟ ପକ୍ଷ କଣ କଣ ଯୁକ୍ତି ଦେଲେ, ଆପଣଙ୍କ ପାଖରେ ତ ସେ ତଥ୍ୟ ଗୁଡ଼ିକ ଥିବ, ଆପଣ ଟିକେ ଦର୍ଶକଙ୍କୁ ଶୁଣେଇ ଦେବେ କି?
ହଁ, କୋର୍ଟରେ କେବଳ ସୁନା କଥାଟା କୋର୍ଟକୁ ଯାଇଛି।
ଆଜ୍ଞା।
ଏଠି କେବଳ ସୁନା ଲୁଟ୍ ହଉନି, ଏଠି ଟଙ୍କା ଲୁଟ୍ ହଉଛି, ଏଠି ଅନ୍ୟାନ୍ୟ ଜିନିଷ, ପାଟ, ମଠା, ଚନ୍ଦନ କାଠ। ଆପଣ ଜାଣିନାହାନ୍ତି ଏଠି କ'ଣ କ'ଣ ଆସେ। ବିଭିନ୍ନ ପ୍ରକାର କମ୍ପାନୀରୁ ପାଟ ଆସେ। କିଏ ସବୁ କମ୍ପାନୀ କିଛି କିଛି ଦିଅନ୍ତି, କିଏ ଛତା ଦିଏ, କିଏ ଚାଉଳ ଦିଏ, କିଏ ଡାଲି ଦିଏ, ଯାହାର ଯାହା ହେଲା ଜଗନ୍ନାଥଙ୍କୁ ସେ ପଠାନ୍ତି। ସେଗୁଡ଼ା କିଛି ହୁଣ୍ଡି ଭିତରୁ କିଛି ମାନେ ଗୋଟେ ପିକ୍ଚରକୁ ହିଁ ଆସୁନି, ସେ ସବୁ ହରିଲୁଟ୍ ହଉଛି। ଏକ ଦୁଇରେ ଏଇ ଯୋଉ ୟେସ୍ ବ୍ୟାଙ୍କରୁ 600 କୋଟି ଆସିଲା, ଆକୁ ୟା ପୂର୍ବରୁ ଯିଏ ଥିଲେ ମୁଖ୍ୟ ପ୍ରଶାସକ, ତାକୁ ସେ ରଥଯାତ୍ରାରେ ଖର୍ଚ୍ଚ କରିଦେଲେ 300 କୋଟି। ଏଇ ଯୋଉ କୋଭିଡ ସମୟରେ ଯୋଉ ରଥଯାତ୍ରା ହେଲା, ଏଥିରେ କ'ଣ ଖର୍ଚ୍ଚ ହେଲା ଯେ 300 କୋଟି ଆପଣ ଖର୍ଚ୍ଚ କଲେ? ମାନେ ଲୁଟ୍ ଦେଖନ୍ତୁ କୋଉ ଭଳିଆ। ଆପଣ ସେ ପଇସା କାହିଁ ଖର୍ଚ୍ଚ କଲେ? ଆଇନ ଅନୁସାରେ ସେ ପଇସାର ସୁଧର ରଥଯାତ୍ରା ହବ କିମ୍ବା ନୀତି ହବ। ରଥଯାତ୍ରା ସରକାର ଦେବା କଥା ପଇସା, ତ ସରକାରୀ ପଇସା ନ କରିକିରି ମହାପ୍ରଭୁଙ୍କର ଜମି ବିକା ପଇସାରେ, ମହାପ୍ରଭୁ ଜମି ବିକା ପଇସାରେ କାହିଁ ରଥଯାତ୍ରା?
ପ୍ରିୟଦର୍ଶନ ବାବୁ, ସବୁ କଥା କଣ ଆପଣଙ୍କ ହିସାବରେ ହବ? ପ୍ରିୟଦର୍ଶନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣ ଯେତେବେଳେ ଦୋଷ ଲଗାଉଛନ୍ତି। ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ,
ନାଇଁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ସରକାର କରନ୍ତି ନା, ସେ ପଇସାଟା ସରକାର, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପଇସାଟା ରାଜ୍ୟ ସରକାର ଦିଅନ୍ତି, ବୁଝିଲେ ନା?
ଆଜ୍ଞା। ହୁଁ ହୁଁ
କିନ୍ତୁ ଏବେ ରାଜ୍ୟ ସରକାର 2-3 ବର୍ଷ ହେଲା ପଇସା ଦଉନାହାନ୍ତି, ଯାହାଫଳରେ ଜଗନ୍ନାଥଙ୍କ ଯୋଉ ପଇସା ଜମେଇକି ରଖାହେଇଛି ବ୍ୟାଙ୍କ ମାନଙ୍କରେ, ଇଏ ପ୍ରଶାସକ ସେଇଟା ଖର୍ଚ୍ଚ କରିଦେଉଛନ୍ତି। ଯଦି ଖର୍ଚ୍ଚ କଲେ ସରକାରଠୁ ଆଣିକି ଭରଣା କରିବା କଥା, ଇଏ ସରକାରକୁ ମାଗୁନାହାନ୍ତି, ଗେହ୍ଲା ପୁଅ ହେଇଯାଉଛନ୍ତି। ଇଆଡ଼େ ଜଗନ୍ନାଥଙ୍କ ପଇସା ସରିଯାଉଛି।
ଆଜ୍ଞା।
ଆଇନ କହୁଛି ଜଗନ୍ନାଥଙ୍କ ପଇସାଟା ଖର୍ଚ୍ଚ ହେଇପାରିବନି, ତା ସୁଧରେ ନୀତିକାନ୍ତି ହବ। ଆପଣ ତ 500 600 କୋଟି, ଏବେ 150 କୋଟି ନେଇ ଆଇଲେଣି, କର୍ପସ ଫଣ୍ଡ 300 କୋଟି ପଳେଇଲା।
ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ, ଛତିଶା ନିଯୋଗ ବୈଠକ ଯେତେବେଳେ ବସୁଛି, ଆମେ ଅନେକ ଲୋକଙ୍କୁ ସେଇ ସ୍ଥାନରେ ଦେଖୁଛୁ, ସେବାୟତ ଦେଖୁଛୁ, ଅନେକ କର୍ମଚାରୀ ଦେଖୁଛୁ, ପ୍ରଶାସକ ମାନଙ୍କୁ ଦେଖୁଛୁ, ଗଜପତି ମହାରାଜକୁ ଦେଖୁଛୁ। ଆପଣ ସିଧା ସିଧା ସବୁ କଥା ରାଜ୍ୟ ସରକାରଙ୍କ ଉପରକୁ କେମିତି ଠେଲି ଦିଅନ୍ତି? ନା ପୂର୍ବ କଥା ଭଳି ଆପଣ ସବୁବେଳେ ଯୋଉ ସମାନ ଟାର୍ଗେଟ କରନ୍ତି, ସେଇ ଟାର୍ଗେଟ କରି ଚାଲିଛନ୍ତି?
ନାଇଁ, ଛତିଶା ନିଯୋଗ କେବଳ ନୀତିକାନ୍ତି ଉପରେ ଆଲୋଚନା କରେ। ଆପଣ କନସେପ୍ଟ କ୍ଲିୟର ହଉ ଆପଣଙ୍କର, କାରଣ ଗୋଟେ ବଡ଼ ଜିନିଷ ଟପିକ କରୁଛନ୍ତି ନା।
ଆଜ୍ଞା। ଓକେ। ଆଜ୍ଞା,
ଛତିଶା ନିଯୋଗ ଡକାଯାଏ ମନେକର କାର୍ତ୍ତିକ ମାସ କେତେବେଳେ ଆଳତି ହେବେ, କେତେବେଳେ ଦିଅ ଭୋଗ ହେବେ, ଏଇଟା ମାର୍ଗଶିର ମାସ, ୟା ପରେ ପୁଷ ମାସ ହବ।
ଠିକ ଅଛି। ମୁଁ କହୁଛି ଯେ ସମ୍ପତ୍ତିକୁ ନେଇ କଣ କାହାରି ହସ୍ତକ୍ଷେପ ହୁଏ ନାହିଁ, କେବଳ କଣ ପ୍ରଶାସକ ମାନଙ୍କର ହସ୍ତକ୍ଷେପ ହୁଏ?
ନାଇଁ, କେବଳ ମନ୍ଦିର ପରିଚାଳନା କମିଟିର ଏଇଟା ହେଲା ମାନେ ତାଙ୍କ ଅଧୀନରେ ଏଇଟା, ଏବଂ ସରକାର ପରିଚାଳନା କମିଟିଟାକୁ ହାତରେ ରଖିଛନ୍ତି। ସରକାର ହେଲେ ମାନେ ଶ୍ରୀମନ୍ଦିର ପରିଚାଳକ, ଘରର ମୁରବୀ।
ଆଜ୍ଞା, ଠିକ ଅଛି।
ଏଇନେ ଓଡ଼ିଶାରେ ଯାହା ଅସୁବିଧା ହବ, ରାଜ୍ୟ ସରକାର ଯୋଉ ବଦନାମ ହେବେ, ନବୀନ ସରକାରକୁ କୁହାହବ ନା ଯାଇକିରି ପାଟନାରେ ଥିବା ନୀତିଶ କୁମାର ସରକାରକୁ କୁହାହବ?
ନାଇଁ, ସରକାରଙ୍କୁ ତ କୁହାହବ।
ସେ ସେମିତିକା ଶ୍ରୀମନ୍ଦିର ଭଲ ମନ୍ଦ ଯେମିତି ରଥ ଦିନକରେ ଲଗେଇ ଦିନେକରେ ରଥ ଲଗେଇ ଦେଇକି ଶ୍ରୀମନ୍ଦିର ପ୍ରଶାସକ ଯୋଉ ନାଁ ନେଉଛନ୍ତି, ମାନେ ବେଆଇନ ଭାବରେ ସୂର୍ଯ୍ୟାସ୍ତ ପରେ କଣଟା ମୋ ନାଁ ହବ, ମୁଁ ଦିନେକରେ ଲଗେଇଦେଲି। ଯେମିତି ଭଲଟାକୁ ଆପଣ ନେଉଛନ୍ତି, ସୁନାମଟାକୁ ନେଉଛନ୍ତି, ଦୁର୍ନାମଟା ମଧ୍ୟ ଆପଣଙ୍କର। ଆପଣଙ୍କର ଅଫିସରୁ ସୁନା ଚୋରି ହେଲା, ଆପଣ ଏତଲା ଦେଇଛନ୍ତି? କାରଣ ଏଟା ଚୋରି ହେଇନି, ଆପଣ ଭାଗ ବାଣ୍ଟିକି ନେଇଛନ୍ତି। ଆପଣ ଜାଣିପାରିବେନି ସେଠି କଣ ଭାଗ ବଣ୍ଟା ହଉଛି।
କିଏ କିଏ ଭାଗ ବାଣ୍ଟିକି ନେଇଛନ୍ତି, ପ୍ରିୟଦର୍ଶନ ବାବୁ?
ବେଙ୍ଗଲ, ନାଗପୁର, ମଧ୍ୟପ୍ରଦେଶ, ସବୁଠି ମହାପ୍ରଭୁଙ୍କର ଖଣି ଅଛି, ଜାଣିଥାନ୍ତୁ। ସବୁଠି ମହାପ୍ରଭୁଙ୍କର ଖଣି ଖାଦାନ ଅଛି, ଯୋଉଗୁଡ଼ା ପ୍ରାଇଭେଟଲି ଏମାନେ ପ୍ରଶାସକ ମାନେ ତାଙ୍କୁ ଟିପ୍ସ ଦେଇକି ଦେଇ ଦଉଛନ୍ତି, ନିଲାମ କରୁନାହାନ୍ତି। ସୁରେଶ ମହାପାତ୍ରଠୁ ଆରମ୍ଭ କରି ସମସ୍ତଙ୍କ ନାଁ କ'ଣ ଗୋଟି ଗୋଟି କହିବି। ଏମାନେ ସବୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଖଣି ଦେଇ ଦଉଛନ୍ତି, ନିଜେ ପିସିଟାକୁ ପକେଇ ଦେଇକିନା। ଏଟା ସବୁ ନିଲାମ ହେବା କଥା। ଜଗନ୍ନାଥ ସମ୍ପତ୍ତିର ନିୟମ ହେଲା, ଯିଏ ଦଖଲରେ ଥିବ ତାକୁ ଦିଆଯିବ, ନଚେତ ନିଲାମ ହବ। ତ ଖଣି ଖାଦାନ ଗୁଡାକ ନିଲାମ ନ ହେଇକିରି ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି ଖୋର୍ଦ୍ଧାରେ ଖଣି ଗୁଡା କାହାକୁ ନିଲାମ ହେଇନି।
ପ୍ରିୟଦର୍ଶନ ବାବୁ, ଆମେ ଗଣମାଧ୍ୟମରେ ଚର୍ଚ୍ଚା କରିଦେବା, ଆପଣ ଅନେକ ପ୍ରକାର କଥା କହିଦେଇ ପାରନ୍ତି।
ଲୁଟୁଛନ୍ତି।
ଏସବୁ ପ୍ରମାଣ କେମିତି ହବ? ବାହାରକୁ ଏସବୁ କଥା କେମିତି ଆସିବ, କେବେ ଆସିବ?
ସେମିତି କୁହେନି।
ନାଇଁ, ମୁଁ ପଚାରୁଛି ପରା।
କଣ?
ନାଇଁ, ଏସବୁ କଥା ବାହାରକୁ କେବେ ଆସିବ, ପ୍ରମାଣ କେମିତି ହବ, ଆପଣ କରିବେ କି?
ଆପଣ ଏଇଟା ଆରମ୍ଭ କଲେଣି, ହାଇକୋର୍ଟରେ ମଧ୍ୟ ତଲବ ହେଇଗଲାଣି। ଏର ଖାଲି ଏତିକି ନୁହଁ, ଗୋଟେ ସିବିଆଇ ତଦନ୍ତ ଦରକାର ହଉଛି ୟାକୁ, ନହେଲେ ଏଇ ଜିନିଷ ବାହାରକୁ ଆସିପାରିବନି। ଆଜିକି 37 ବର୍ଷ ହେଲାଣି ବା 40 ବର୍ଷ ହେଲାଣି, କଣ ପାଇଁ ରତ୍ନଭଣ୍ଡାର ଖୋଲା ହେଇକିରି ଗଣତି ହଉନି? ଆପଣ ଏ ପ୍ରଶ୍ନଟା ଉଠେଇଲେ, କାହିଁ ଗଣତି ହଉନି? ନା ଗଣତି କରିପାରିବେନି, ଆମ ଆଖି ଆଗରେ ଲୁଟ୍ ହେଇଛି, ଚୋରି ହେଇଛି। ଗଣତି କଲେ ଏକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସବୁ ପଳେଇବ। ମୁଁ ଡେଟ୍ ବି କହିଦଉଛି, 2009 ମସିହା ଫେବୃଆରୀ 14, ସେକେଣ୍ଡ ସଟରଡେ ରାତିରେ ଏଇଟା ଲୁଟ୍ ହେଇଛି। ତେଣୁ ନାହିଁ କିଛି ଆଉ ସେ ଚାହୁଁଛି ରତ୍ନଭଣ୍ଡାର ଭାଙ୍ଗି ଯୋଉଠି ଏଏସ୍ଆଇ ଠୁ ଆରମ୍ଭ କରି ଗଜପତି ଆରମ୍ଭ କରି ଭଣ୍ଡାର ମେକଅପ୍ କହିସାରିଲେଣି, ରତ୍ନଭଣ୍ଡାର ଦୁର୍ବଳ।
ଏ ଡେଟ୍, ଏ ସମୟ କଥା କେମିତି ଜାଣିଲେ? ଆପଣଙ୍କୁ ଏ କଥା କିଏ କହିଲା?
ଆମର ତ ସେଇଟା ରିପେୟାରିଂ ହେବାକୁ ଯାଉଛି ବୋଲି ମତେ ସେଦିନ ରାତିରେ ସେମାନେ ବୁଝେଇଦେଲେ। ରାତି 1 ବେଳକୁ ଯେତେବେଳେ ଜଗନ୍ନାଥଙ୍କର ମାନେ ପହଣ୍ଡି ପହଡ଼ ହେଇନଥିଲା, ମୁଁ ତ ରାତିରେ ଯାଇନା ଦର୍ଶନ କରିବାକୁ। ସେଦିନ ସେ ସମୟରେ ସେମାନେ ଲୁଟ୍ କରୁଥାନ୍ତି ଏବଂ ସେଥିରେ ପ୍ରଶାସକ ମାନେ ମତେ ସିଏ କହିଲେ ଏବଂ କହିଲେ ପାଛିଆରେ ସବୁ ମୁକୁଟ ଗୁଡ଼ା କୁଆଡ଼େ ଯାଉଛି? ଇଏ ତ ଜଗନ୍ନାଥ ମୁକୁଟ ନୁହଁ, ରଜାମାନଙ୍କ ମୁକୁଟ। ଏତେ ଏତେ ମୁକୁଟ କ'ଣ କୁଆଡ଼େ ଯାଉଛି ବୁହା ହେଇକି ସେପଟକୁ? ନା, ଏଇଟା ସବୁ ରିପେୟାରିଂ ହବ। ମୁଁ ଦେଖିଲି ରିପେୟାରିଂ, ପ୍ରଶାସକ ଅଛନ୍ତି, ପୋଲିସ ଅଛନ୍ତି, ଅନ୍ୟମାନେ ଅଛନ୍ତି, ରିପେୟାରିଂ ସତ କଥା ହେଇଥିବ।
ଠିକ ଅଛି।
ପର ମୁହୂର୍ତ୍ତରେ ଜାଣିଲି ସେଗୁଡ଼ା
ଅନେକ କଥା ଆପଣଙ୍କ ଠାରୁ ରାଜ୍ୟବାସୀ ଶୁଣନ୍ତି, ବର୍ଷ ବର୍ଷ ଧରି ଆମେ ଶୁଣି ଆସୁଛୁ। ଯଦି କଥା ଗୁଡ଼ିକ ପ୍ରମାଣ ହେଇଯାଏ ତାହେଲେ ଭଲ କଥା, ଯଦି ପ୍ରମାଣ ନ ହୁଏ ଅଲଗା କଥା। ଧନ୍ୟବାଦ ପ୍ରିୟଦର୍ଶନ ବାବୁ।